ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ଅନିଲ କୁମାର ଦାସଙ୍କ ନେତୃତ୍ୱରେ ଆସିଥିବା 6 ଜଣିଆ ତଦନ୍ତକାରୀ ଦଳ ପ୍ରଥମେ ବଲାଙ୍ଗୀର ଓ ପରେ ପାଟଣାଗଡ଼ ଯାଇ ତଦନ୍ତ କରିଛନ୍ତି। ମୃତ ସୌମ୍ୟ ଶେଖରଙ୍କ ଘରକୁ ଯାଇ ତାଙ୍କ ବାପାଙ୍କୁ ପଚରାଉଚରା କରିଛି ଟିମ୍। ପୂର୍ବରୁ ସ୍ତ୍ରୀ ରୀମାରାଣୀ ସାହୁଙ୍କୁ ମେଡିକାଲରେ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଗତ ଫେବୃଆରୀ 23ରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିଲା।
ପାର୍ସଲ ଯେନ୍ ଆସିଥିଲା ଏଟା ପଚରାବାର ଲାଗି ଡାକିଥିଲେ। ଏଟା କେତେବେଲେ ଆସିଥିଲା କାଣା ଏନ୍ତା ପଚରାଲେ ଖାଲି। ଆରୁ ତାର୍ ମା ନା ବାପା ନା, ଏଇ ତାର୍ ବାପା ନା ପଚରାଲେ ଆର୍ ତାର୍ ନା ପଚରାଲେ, କାର୍ ନାଁରେ ଆସିଥିଲା ବୋଇଲେ ଶେଖର ସାହୁ ଥିଲା, ଆଉ କେୟାର ଅଫ୍ରେ ଥିଲା ତାଙ୍କର ବାପା ନାଁ ରବୀନ୍ଦ୍ର ସାହୁ ଥିଲା।
ଯାହା ଆଗରୁ ପଚାରୁଥିଲେ ସେସବୁ ଜିନିଷ ହେଲା। ଆଉ ଗୋଟେ ଜିନିଷ କହିଲେ, ସାର୍, ଆମକୁ ଯେତେବେଳେ ଆପଣଙ୍କର ଦରକାର ପଡ଼ିବ ଆମେ ଆପଣଙ୍କୁ ପଚାରିବୁ, ଆପଣ କାଇଣ୍ଡଲି ଆମକୁ ହେଲ୍ପ କରିବେ। କେଉଁ ବ୍ରାଞ୍ଚ ହେଲେ ବି ମୋ ପୁଅର ଆସାମୀ ବାହାରିବା ଦରକାର, ସେ ଯିଏ ବି ଆସନ୍ତୁ। ଯେହେତୁ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇଛି, ମାନେ ମୁଁ ଆଶା କରୁଛି ନିଶ୍ଚୟ ଭାବେ ସେମାନେ କେସ୍କେ ସଲ୍ଭ କରିବେ।